ବଢ଼ିଆ ଲାଗିଲା। ଷ୍ଟୋରି ତ ପୁରା ସସ୍ପେନ୍ସ ଥିଲା, ମାନେ ସିନ୍ ପରେ ଗୋଟେ ସିନ୍ ପରେ ସେକେଣ୍ଡ ସିନ୍ କ'ଣ ହେବ ସେଇଟା ମାନେ ସାଧାରଣ ଗୋଟେ ଦର୍ଶକଙ୍କ ମନ ଭିତରକୁ ବି ଆସିବନି, ସେଇଭଳିଆ ଥିଲା, ଭଲ ଲାଗିଲା।
ମୁଭି ତ ବହୁତ ହି ଆଉଟଷ୍ଟାଣ୍ଡିଂ ଥିଲା। ଆଣ୍ଡ ଗୋଟେ ମେସେଜ୍ ରହିବ କି ଆକ୍ଚୁଆଲି ଆମେ ଯେଉଁ ଡଷ୍ଟବିନ୍କୁ ଇଏ ମାନେ ଇଗ୍ନୋର କରୁଛନ୍ତି, ଆମର ବହୁତ ହି ପର୍ସନାଲ୍ ସିକ୍ରେଟ୍ ଜିନିଷ ଗୁଡ଼ା ତା ଥ୍ରୁରେ ବାହାରକୁ ସେଇଟା ଯାଉଛି। ସେଇଟା ଏଇ ଫିଲ୍ମ ମାଧ୍ୟମରେ ବହୁତ ହି ବଡ଼ ମେସେଜ୍ ଆକ୍ଚୁଆଲି ସୋସାଇଟି ପାଇଁ, ସେଇଟା ଜଗିବା। ଆଉ ଫିଲ୍ମ ବିଷୟରେ କହିଲେ ଏତେ ହିଁ ସୁନ୍ଦର, ଆକ୍ଚୁଆଲି ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସିଟ୍ରେ ବସିକି ଦେଖିଲା ଭଳିଆ। ବହୁତ ଦିନ ପରେ ଓଡ଼ିଆ ମୁଭିଟା ଦେଖିଲୁ।
ସମସ୍ତଙ୍କର ଚରିତ୍ର ଯଦି ଆମେ କହିବା, କାହା ଚରିତ୍ର ବେଶୀ ଶିକ୍ଷଣୀୟ ବା ବେଶୀ ଭଲ ରହିଥିଲା?
ଆକ୍ଚୁଆଲି ସମସ୍ତଙ୍କର ଅଲଗା ଅଲଗା କ୍ୱାଲିଟିର ଥିଲା। ବହୁତ ହି ମାନେ ଲଭେବୁଲ୍ ଆଣ୍ଡ ମାନେ ଥ୍ରିଲର୍ ସସ୍ପେନ୍ସ ମିଶିକି ଅଛି। ବଟ୍ ଗୋଟେ ଜିନିଷ ଭଲ ଲାଗିଲା କି ପପୁ ଭାଇଙ୍କର କ୍ୟାରେକ୍ଟର ଥୋଡ଼ା ଡିଫରେଣ୍ଟ ଥିଲା। କ'ଣ କି ମାନେ ଲଭ୍, ଭଲ ପାଇବାରେ ଏତେ ସବୁ ଜାଣିଲା ପରେ ବି ସେ ଝିଅଟାକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯେଉଁ ପ୍ରକାର ଆକ୍ଚୁଆଲି ଭଲ ପାଇବାଟା କ'ଣ, ଏଥିରେ ସେ ଭଲ ମେସେଜଟା ଦେଇଛନ୍ତି, ଯେଉଁଟାକି ଭଲ ଲାଗିଲା। 10 out of 10, no doubt. ବିଲକୁଲ, ଆକ୍ଚୁଆଲି ବିଲକୁଲ ବି ନାହିଁ। ମୁଁ କହିଲେ ବହୁତ ଦିନ ପରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୋଟେ ବସିକି ଦେଖିଲା ଭଳିଆ, ୟାଠୁ ଆଉ କିଛି ବଡ଼ ନାହିଁ।
ନା, ବହୁତ ଭଲ ଅଛି, ଷ୍ଟୋରି ଭଲ ଅଛି, ଷ୍ଟୋରି ଭଲ ଅଛି। ଷ୍ଟୋରି ଝିଅ ତ ଗୋଟେ ଗରିବ ପିଲାକୁ ଭଲ ପାଇବ, ତାପରେ ବୁଝାମଣା ଠିକ୍ ନଥିବା ଯୋଗୁଁ ଝିଅଟା ଜୀବନ ଗଲା ହାରି ଆଉ।
ବି ବହୁତ ଭଲ ଲାଗିଲା। ଏଇଟା ଗୋଟେ ମୌଳିକ ଗଳ୍ପକୁ ନେଇକିରି ବଢ଼ିଆ ସୁନ୍ଦର ଭାବରେ ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ହେଇଛି। ସେମିତି ନାହିଁ, ସମସ୍ତଙ୍କର ଆକ୍ଟିଂ ବହୁତ ଜୀବନ୍ତ ହେଇଛି। ଗୀତମାନେ ବି ବହୁତ ହିଟ୍ ହେଇଛି, ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ମୁଭି, ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ମେସେଜ ମିଳିଲା ତା ଦ୍ୱାରା। ଡଷ୍ଟବିନ୍ ନାଁ ହେଇଛି, କିନ୍ତୁ ଏଇଟା ଗୋଟେ ଗୋଲାପ ଫୁଲଟି ବି ବହୁତ ସୁନ୍ଦର ଲାଗିଲା ମୋତେ। ମୁଭିଟା ବହୁତ ବ୍ୟୁଟିଫୁଲ୍ ମୁଭି ଆଉ ବହୁତ ବଢ଼ିଆ ହେଇଛି। କିଛି ହଁ, ନିଶ୍ଚୟ। ଯେଉଁ ଏବେ ଆମେ ୱିଦା ବାହାଘର ପୂର୍ବରୁ ଯଦି ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି, କ'ଣ ହେଇଯାଉଛନ୍ତି, ତା ପାଇଁ ବହୁତ ସାରା ସଲ୍ୟୁସନ୍ ଅଛି। ଏମିତି ତାଙ୍କ ଜୀବନ ନେଇଯିବା ବା ସୁଇସାଇଡ଼୍ କରିବା, it's not the permanent solution. ତ ଏଇଟା ପାଇଁ ଏଇ ଶିକ୍ଷାଟା ବି ଗୋଟେ ଦିଆଗଲା କି ସବୁ ଜିନିଷକୁ ବୁଝିଲେ ସବୁ ଠିକ୍ କରିହେବ।
ମାନେ ବର୍ତ୍ତମାନ ଯୁଗରେ ମେଡ଼ିକାଲ ସାଇନ୍ସ ଯାହା ହେଲାଣି, ଏଭ୍ରି ପ୍ରୋବ୍ଲେମ୍ ପାଇଁ ସଲ୍ୟୁସନ୍ ଅଛି। ଆଉ ମଣିଷ ଏଇଭଳି ମାନେ ପୁରା ଇନହ୍ୟୁମାନ୍ ଷ୍ଟେପ୍ ନେବାଟା ଏଇଟା ହେଉଛି ବହୁତ ରଙ୍ଗ, ଏଇଟା ବହୁତ ରଙ୍ଗ। ସେ ଯେଉଁ ଆମର ତ ଯିଏ ଡଷ୍ଟବିନ୍, ସିଏ ତାଙ୍କରି ଚରିତ୍ର ପପୁର ବହୁତ ଭଲ ଲାଗେ। ସେଇପା ରିଅଲ୍ ଲଭ୍, ପୁରା ରିଅଲ୍ ଲଭ୍ ତାଙ୍କ ପାଇଁ।
ଦେଖେଇଛନ୍ତି ଫିଲ୍ମ ଦ୍ୱାରା, ସେଇଟା ଦେଖେଇଛନ୍ତି କି ଭଗବାନ ଯଦି ଗୋଟେ ଦୁଆର ବନ୍ଦ କରୁଛନ୍ତି, ଆଉ ଗୋଟେ ଦୁଆର ଖୋଲୁଛନ୍ତି। So don't lose your hope. Thank you.
ନା, ଡଷ୍ଟବିନ୍ ଫିଲ୍ମ ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ବେସିକାଲି ପପୁ ପମ୍ପୁଙ୍କର ମାନେ ବହୁତ କ୍ୟାରେକ୍ଟର ବହୁତ ଭଲ ହେଇଛି। Thank you.
ନିଶ୍ଚିତ ଭାବରେ ବହୁତ ସୁନ୍ଦର ମୁଭି। ପପୁ ଭାଇଙ୍କର ବହୁତ ଦିନ ପରେ ଏଇଭଳିଆ ଗୋଟେ ମୁଭି ଆସିଛି। ଡଷ୍ଟବିନ୍ର ଯେଉଁ ନାଁ ନିଆହେଇଛି, ନିଶ୍ଚୟ ସାର୍ଥକ ଅଛି। ଆମେ ଜାଣୁଛୁ ଯେ ଡଷ୍ଟବିନ୍ ଭିତରେ ଅନେକ ଜିନିଷ ଅଛି, କିନ୍ତୁ ଆମେ ତାକୁ ଅଦରକାରୀ ଭାବୁଛେ, କିନ୍ତୁ ତା ଅନେକ କଥା ଜାଣି ହୁଏ, ଅନେକ କଥା ଇଏ ହୁଏ। ତା ମୂଳ ବିଷୟବସ୍ତୁ ପ୍ରେମ କାହାଣୀ, ନାଚ ଗୀତ, ଫାଇଟ୍, ସବୁ ଜିନିଷକୁ ଚିତ୍ର ଭାବରେ କରିଛି। ପପୁ ଭାଇଙ୍କର ଅଭିନୟ ଆଉ ତାଙ୍କର ଯେଉଁ କବିତାର ଯେଉଁ ସାୟରୀ ପଙ୍କ୍ତି ବହୁତ ସୁନ୍ଦର ହେଇଛି। ତା ଚୌଧୁରୀ ବିକାଶ ଦାସ, ସ୍ମିତା ମ୍ୟାଡ଼ାମ୍ ଆଉ ଆମର ଯେଉଁ ମାଙ୍କିଙ୍କ ବାପା, ତା ସହିତ ଆମର ଅନେକ ଯେଉଁ ଟୁକୁନା ଭାଇ, ସମସ୍ତଙ୍କ ଚିତ୍ରଣ, ଚରିତ୍ର, ସଂଳାପ, ଗୀତ, ନାଚ ବହୁତ ହେଇଛି। ଫିଲ୍ମ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଭଲ ହେଇଛି ବହୁତ ମୁଭି। ତ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବହୁତ ହି ଭଲ ଥିଲା। ଆଉ ମୋ ସଜେସନ୍ କି ଏଇଆ କି ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ।
ଅଭିନୟ କେତେ ଭଲ ଲାଗିଥିଲା?
ବହୁତ ଭଲ। ସିଏ ତ ମାନେ ସବୁବେଳେ ହିଁ ଭଲ ତାଙ୍କର ଥାଏ। ତାଙ୍କର ସବୁ କ୍ୟାରେକ୍ଟର ତାଙ୍କୁ ମ୍ୟାଚ୍ କରେ। ତ ସେ କମେଡ଼ିରେ ବି କିଙ୍ଗ, ସବୁଥିରେ ବି। ତ ତାଙ୍କର ଫର୍ଷ୍ଟ ଟାଇମ୍ ମୁଁ ଆଜି ମୁଭି ଦେଖିଲି, ତ ବହୁତ ଭଲ ଥିଲା। ନାଇଁ, ମୁଁ ଆଗରୁ କେବେ ଦେଖିନଥିଲି। ଫର୍ଷ୍ଟ ଟାଇମ୍ ତାଙ୍କର ଏକ୍ସପିରିଏନ୍ସ। ନାଇଁ, ମୁଁ ଆକ୍ଚୁଆଲି ଓଡ଼ିଶାରେ ରହୁନଥିଲି ନା, ମୁଁ କାଲକାଟାରେ ରହୁଥିଲି। ତ ଆଜି ମୁଁ ଫର୍ଷ୍ଟ ଟାଇମ୍ ଦେଖିଛି ତାଙ୍କ ମୁଭି।
ବହୁତ ମୋତେ all the best, 5 star ଦେବି ମୁଁ।
ମାନେ ଯେଉଁମାନେ ଦର୍ଶକ ଆସିବେ, ଭାଇମାନଙ୍କୁ ମୁଁ କହୁଛି, ନମ୍ବର ୱାନ୍ ହୋଇଛି ଡଷ୍ଟବିନ୍, ଅଲ୍ the best.
ଭାଇ, ପପୁ ପମ୍ପମ୍ ଏଥିରେ ଗୋଟେ ଅଳିଆ ଉଠେଇଲା ଭଳିଆ ତା କ୍ୟାରେକ୍ଟର ଆସିଛନ୍ତି, ଆପଣ ବି ମଧ୍ୟ ଅଟୋ ଚଲାଉଛନ୍ତି, କେମିତି କ'ଣ ରହିଲା ଏକ୍ସପିରିଏନ୍ସ ଆପଣଙ୍କ ସିନେମା ଦେଖି?
ନାଇଁ, ଯେହେତୁ ପପୁ ଭାଇ ମାନେ ଯେଉଁ ଯେତିକି ଆକ୍ଟିଂ କରିଛନ୍ତି, ବହୁତ ଅଲ୍ the best. ତାଙ୍କ ଆକ୍ଟିଂରେ ଦର୍ଶକ ମୁଗ୍ଧିତ ହୋଇଛନ୍ତି। କାହିଁକିନା ମୁଁ ଦେଖୁଛି ହଲ୍ରେ ଯେତିକି ଭାଇମାନେ ଆସନ୍ତି, ଏଇ ହଲ୍ ଯେଉଁ ଡଷ୍ଟବିନ୍ ପଡ଼ିଛି, ସେଇ ଡଷ୍ଟବିନ୍ ଦେଖିବା ପାଇଁ ବହୁତ ଦର୍ଶକ ଆସିଛନ୍ତି। କାହିଁକିନା ଆର ହଲ୍ ଗୁଡ଼ାକରେ କମ୍ କମ୍ ଲୋକ, ଏଇଠି ବହୁତ। All the best, Jay Jagannath.